ଯାହାର ଆଦେଶରେ ଚାଲିଥିଲା ସ୍ୱାଧୀନତା ସଂଗ୍ରାମ, ପୁଣି କ'ଣ ପାଇଁ କୁହନ୍ତି ମଜବୁରିର ନାମ ମହାତ୍ମା ଗାନ୍ଧୀ? ନା ଲେଫ୍ଟ ୱିଙ୍ଗ କି, ନା ରାଇଟ୍ ୱିଙ୍ଗ କି, ନା ହିଁ ସେଣ୍ଟର କି ୱିଙ୍ଗ କି। ଆଜି ଆମେ କଥା ହେବା ସ୍ୱାଧୀନତା ସଂଗ୍ରାମର ଉସ୍ ମେଣ୍ଟର କି ୱିଙ୍ଗ କି। ଆଜି ମୁଁ ତୁମକୁ ତିନୋଟି କାହାଣୀ କହିବି କ'ଣ ପାଇଁ ମଜବୁରିର ନାମ ମହାତ୍ମା ଗାନ୍ଧୀ କୁହା। ଜଣେ ଗୁଜୁରାଟୀ ବିଜନେସମ୍ୟାନ୍ ଥିଲେ, ତାଙ୍କ ନାଁ ହେଉଛି ଦାଦା ଅବଦୁଲ୍ଲା। କଥା ହେଉଛି 1905ରୁ 1906 ଭିତରେ ସେ ଦକ୍ଷିଣ ଆଫ୍ରିକାରେ ବହୁତ ଅସୁବିଧାରେ ଥିଲେ ଏବଂ ଭାରତରେ ଗାନ୍ଧୀକୁ ବିଜନେସ୍ ମିଳୁନଥିଲା। ଭାରତରେ ଗାନ୍ଧୀଙ୍କ ଅବସ୍ଥା ବହୁତ ଖରାପ ଥିଲା। ତେଣୁ ସେ ଗାନ୍ଧୀଙ୍କୁ କହିଲେ, ତମେ ସାଉଥ ଆଫ୍ରିକା ଆସ ଆଉ ମୋ କେସ୍ ଲଢ଼, ମୋତେ ବିଜନେସ୍ରେ ବହୁତ ଲସ୍ ହେଇଯାଏ। ଦକ୍ଷିଣ ଆଫ୍ରିକାକୁ ଯାଉଥିଲେ, ସେ ଫାର୍ଷ୍ଟ କ୍ଲାସ୍ରେ ବସିକି ଯାଉଥିଲେ। ତେଣୁ ଅଂଗ୍ରେଜମାନଙ୍କୁ ବହୁତ ଖରାପ ଲାଗିଲା, ଗାନ୍ଧୀ ତୁ କଳା ଲୋକ ଫାର୍ଷ୍ଟ କ୍ଲାସ୍ରେ ବସିକି ଯିବୁ? ତେଣୁ ସେ କମ୍ପାର୍ଟମେଣ୍ଟର ତଳକୁ ପକେଇଦେଲେ। କିନ୍ତୁ ଗାନ୍ଧୀ କିଛି କହିଲେନି। ଯେବେ କୋର୍ଟରେ ଜଜ୍ ତାଙ୍କୁ କହିଲେ କି ତୋର ପଗଡ଼ି ତଳେ ବାହାର କରିକି ରଖ, ଗାନ୍ଧୀ ସେଠି ବି ପଗଡ଼ି ବାହାର କରିଦେଲେ ଆଉ ସେଇଠି ବି ଚୁପ୍ ରହିଲେ। ତାଙ୍କର ଚୁପ୍ ରହିବାର ଦୁଇଟା କାରଣ ଥିଲା। ଫାର୍ଷ୍ଟ ହେଉଛି ସେ ଦାଦା ଅବଦୁଲ୍ଲାଙ୍କୁ ଗୋଟେ ବର୍ଷ କଣ୍ଟ୍ରାକ୍ଟ କରିକି ଆସିଥିଲେ ଯେ ମୁଁ ତୁମର ପାଇଁ ଗୋଟେ ବର୍ଷ କେସ୍ ଲଢ଼ିବି। ଆଉ ସେକେଣ୍ଡ କାରଣ ହେଉଛି ତାଙ୍କ ପାଖରେ ପଇସାର ଅଭାବ ଥିଲା, ତେଣୁକରି ସେ କେସ୍ ଲଢ଼ୁଥିଲେ। ଏବଂ ଯେବେ ଗାନ୍ଧୀ 9 ଜାନୁଆରୀ 1915କୁ ଭାରତ ଫେରିଥିଲେ, ସେଇଦିନ ଆମେ ପ୍ରବାସୀ ଭାରତୀୟ ଦିବସ ରୂପେ ପାଳନ କରୁଛେ। ଦେଖ, ଦେଇଥିବା କଥା ପାଇଁ ଗାନ୍ଧୀ ତାଙ୍କ ପଗଡ଼ି ତଳେ ରଖିଦେଲେ ଏବଂ ଟ୍ରେନ୍ରୁ ଧକ୍କା ଖାଇଲେ ଆଉ ଖୁବ୍ ଅପମାନିତ ହେଲେ। ସବୁ କିଛି ସହୁଥିଲେ। ଲୋକମାନେ କହନ୍ତି ଗାନ୍ଧୀ ମଜବୁର ଥିଲେ ନା ମଜବୁତ ଥିଲେ, ଅନ୍ୟାୟକୁ ସହିଲେ। ତ ଆପଣମାନେ ମୋତେ କମେଣ୍ଟ ବକ୍ସରେ କୁହ କି ଗାନ୍ଧୀ ମଜବୁର ଥିଲେ ନା ଗାନ୍ଧୀ ମଜବୁତ ଥିଲେ। ସେକେଣ୍ଡ କାହାଣୀ ହେଉଛି ଅସହଯୋଗ ଆନ୍ଦୋଳନ। 1920 ପରେ ସେ ଅସହଯୋଗ ଆନ୍ଦୋଳନ ଷ୍ଟାର୍ଟ କରିଥିଲେ। ତମେ ଅଂଗ୍ରେଜକୁ ସହଯୋଗ କର ନାହିଁ, କାରଣ ସେ ଆମ ଦେଶକୁ କ'ଣ ପାଇଁ ଆସିଥିଲେ? ପାୱାର ଆଉ ପଇସା ନେବା ପାଇଁ। ସେଇ ଦୁଇଟା ଖତମ କରିଦିଅ। ଅଂଗ୍ରେଜମାନେ ଯେଉଁ ଯେଉଁଠୁ କମାଉଛନ୍ତି ତାକୁ ବନ୍ଦ କରିଦିଅ। ସବୁ ନିଜର କପଡ଼ା, ନିଜର ସ୍କୁଲ, ନିଜ କଲେଜ, ୱାର୍କର ଷ୍ଟ୍ରାଇକ୍ କର। ଅଂଗ୍ରେଜ ପାଇଁ କେହି ବି କିଛି କାମ କର ନାହିଁ। ଗଭର୍ଣ୍ଣମେଣ୍ଟ ପୁରା ବର୍ବାଦ କରିଦିଅ। ତ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ବହୁତ ଦୁଃଖୀ ହେଇଗଲା। ଆଉ ଫେବୃଆରୀ 1922ର କଥା, ଯେବେ ପୁଲିସ ମାନେ ସାଧାରଣ ଲୋକକୁ ବହୁତ ଅସୁବିଧା କରାଉଥିଲେ, ତେଣୁ ଲୋକମାନେ ଚୌରି ଚୌରା ଥାନାରେ ନିଆଁ ଲଗେଇଦେଲେ। ସେଥିରେ 22 ଜଣ ପୁଲିସ ମରିଗଲେ। ସେଥିପାଇଁ 228 ଜଣଙ୍କୁ କୋର୍ଟ ନିଆଗଲା ଏବଂ 40 ଜଣଙ୍କୁ ଥାନାରେ ଭର୍ତ୍ତି କରିଦେଲେ। ଗାନ୍ଧୀ ବହୁତ ଦୁଃଖିତ ହେଲେ କି ମୁଁ ଅହିଂସା କରିକି ସ୍ୱାଧୀନତା ଚାହୁଁଥିଲି, ଏ ପୁଲିସ ବାଲାକୁ ତମେ କାହିଁକି ମାରିଲ? ଯଦି ତମର କେହି ଆଖି ଫୁଟେଇ ଦେଉଛି, ଯଦି ତମେ ବି ତାର ଆଖି ଫୁଟେଇ ଦେବ, ତାହେଲେ ସାରା ଜଗତ ପୁରାପୁରି ଅନ୍ଧ ହେଇଯିବ। ଗାନ୍ଧୀ କହିଲେ, ମୋତେ ଏ କଥା ଭଲ ଲାଗିଲାନି, ତେଣୁକରି ମୁଁ ମୋର ଅସହଯୋଗ ଆନ୍ଦୋଳନ ଫେରାଇ ନେଉଛି। ସେଥିପାଇଁ ବହୁତ ଲୋକ ଦୁଃଖିତ ହେଲେ। ଗାନ୍ଧୀକୁ ବହୁତ ଲୋକ କହିଲେ, ଯେବେ ତୁମେ ଚାହିଁବ ଷ୍ଟାର୍ଟ କରିଦେବ ଆଉ ଯେବେ ତୁମର ମନ ହେବ ବନ୍ଦ କରିଦେବ, ଏଇଟା ଆମକୁ ଭଲ ଲାଗିଲାନି। ତମେ କ'ଣ ଭାବୁଛ, ଗାନ୍ଧୀ ଅସହଯୋଗ ଆନ୍ଦୋଳନ ଫେରାଇ ନେବା ଠିକ୍ କଲେ ନା ଭୁଲ କଲେ? ଗାନ୍ଧୀ ମଜବୁର ଥିଲେ ନା ମଜବୁତ ଥିଲେ? ଏ ତମ ଆଉ ମୋ ଭିତରେ କଥା ନୁହେଁ, ଏହା ହେଉଛି କମେଣ୍ଟ ବକ୍ସ ଭିତରେ କଥା। କମେଣ୍ଟରେ କୁହ କି ଗାନ୍ଧୀ ମଜବୁର ଥିଲେ ନା ଗାନ୍ଧୀ ମଜବୁତ ଥିଲେ। ଥାର୍ଡ଼ କାହାଣୀ ହେଉଛି ଲବଣ ସତ୍ୟାଗ୍ରହ। ଫାଷ୍ଟ ଏହା ବୁଝ କି ଲବଣ ସତ୍ୟାଗ୍ରହ କ'ଣ ଥିଲା। ଅଂଗ୍ରେଜମାନେ ଲୁଣ ଉପରେ ଟ୍ୟାକ୍ସ ବହୁତ ବଢ଼ାଇ ଦେଇଥିଲେ, ଲୁଣ ବହୁତ ଓ ଅଧିକ ପଇସା କରିଦେଇଥିଲେ। ଗାନ୍ଧୀ କହିଲେ କି ଲୁଣ ତ ପ୍ରକୃତି ଦେଉଛି, ତମେ ତା ଉପରେ ଏତେ ଟ୍ୟାକ୍ସ କ'ଣ ପାଇଁ ଲଗାଉଛ? ତେବେ ଗାନ୍ଧୀ ଡିସାଇଡ଼୍ କଲେ କି ମୁଁ ଲବଣ ସତ୍ୟାଗ୍ରହ କରିବି। କିନ୍ତୁ ସେ ଚୌରି ଚୌରା ଠାରୁ ଶିଖିକି ଆସିଥିଲେ, ମୁଁ 79 ଭଲାଣ୍ଟିୟର ସିଲେକ୍ଟ କରିବି ଯିଏକି ମୋ ସହିତ ଯିବେ। ସେ ସବୁ ଲୋକମାନଙ୍କର ଇଣ୍ଟରଭ୍ୟୁ ନେଇଥିଲେ କି ତମେ ମାଡ଼ ଖାଇବାକୁ ପ୍ରସ୍ତୁତ ଅଛ? ଅଂଗ୍ରେଜମାନେ ବହୁତ ରାସ୍ତାରେ ମାରିବେ, ପକ୍କା ନୁହେଁ କି ଆମେ ପୁଣି ଫେରିବା କି ଫେରିବାନି। 79 ଲୋକ କହିଲେ, ଆମେ ମାଡ଼ ଖାଇବା ପାଇଁ ପ୍ରସ୍ତୁତ ଅଛୁ। 12 ମାର୍ଚ୍ଚ 1930କୁ ଲବଣ ସତ୍ୟାଗ୍ରହ ଷ୍ଟାର୍ଟ ହେଇଥିଲା, ଯାହାକି 5 ଏପ୍ରିଲ 1930 ପର୍ଯ୍ୟନ୍ତ ଚାଲିଥିଲା। କ'ଣ ପାଇଁ ଚାଲିଥିଲା? କାରଣ ତାଙ୍କୁ ସେ ଲୁଣ ଉପରୁ ଟ୍ୟାକ୍ସ ହଟେଇବାର ଥିଲା। ଏହା ହେଲା କି 79 ଲୋକ ଯାଇଥିଲେ, କିନ୍ତୁ ରାସ୍ତାରେ ବହୁତ ଲୋକ ଆସିଲେ ଆଉ ତମେ ଆଚମ୍ବିତ ହେଇଯିବ, 20,000 ଲୋକ ରାସ୍ତାରେ ଆସିଲେ ଆଉ କହିଲେ, ଆମକୁ ବି ମାର, ଆମକୁ ବି ମାର। ସବୁ ଲୋକ ଆସିବାରୁ ଏ ଆନ୍ଦୋଳନକୁ ମଜବୁତି ମିଳିଲା। ସେ ନିଜେ ମାଡ଼ ଖାଇଲେ ଆଉ ସମସ୍ତଙ୍କୁ ବି ମାଡ଼ ଖୁଆଇଲେ। ଆପଣଙ୍କୁ କ'ଣ ଲାଗୁଛି, ଏଇଟା ମଜବୁରି ଥିଲା ନା ମଜବୁତି ଥିଲା? ଏ ତମ ଆଉ ମୋ ଭିତରେ କଥା ନୁହେଁ, ଏ ହେଉଛି କମେଣ୍ଟ ବକ୍ସର କଥା। କମେଣ୍ଟ ବକ୍ସରେ ଜଣାନ୍ତୁ କି ଗାନ୍ଧୀ ମଜବୁରି ଥିଲେ ନା ମଜବୁତ ଥିଲେ। ମହାତ୍ମା ଗାନ୍ଧୀଙ୍କର ବହୁତ ବିଶେଷତା ଥିଲା। ଆଇନଷ୍ଟାଇନ ତାଙ୍କୁ greatest man of 20th century ମାନୁଥିଲେ। ଟେଗୋର ତାଙ୍କୁ ମହାତ୍ମାର ଉପାଧି ଦେଇଥିଲେ। ସୁଭାଷ ଚନ୍ଦ୍ର ବୋଷ ତାଙ୍କୁ ଜାତିର ପିତା କହିଥିଲେ। ଉତ୍ତର ଦେଶରେ ଗାନ୍ଧୀଙ୍କର ମୂର୍ତ୍ତି ଅଛି। 90,000 ବହି ତାଙ୍କ ଉପରେ ଲେଖା ହେଇଛି। ସତ୍ୟ ଆଉ ଅହିଂସାର ଥିଲେ ସେ ପୂଜାରୀ, ଯିଏ କେବେ ବି ହାର ମାନି ନାହାନ୍ତି, ଯିଏ ଦେଇଥିଲେ ଆମକୁ ସ୍ୱାଧୀନତା। ସବୁବେଳେ ତାଙ୍କ ପାଖରେ ଆମେ ଥିବୁ ଋଣୀ। ଇଏ ଥିଲେ ମହାତ୍ମା ଗାନ୍ଧୀ। ତମକୁ ନିର୍ଣ୍ଣୟ ନେବାର ଅଛି, ଗାନ୍ଧୀ ମଜବୁର ଥିଲେ ନା ମଜବୁତ ଥିଲେ? ମୋର କାମ ହେଲା ତମର ସେବା କରିବା, ତମକୁ ନ୍ୟୁଟ୍ରାଲ କଣ୍ଟେଣ୍ଟ ଦେବା। ଆଉ ଯଦି ଭିଡ଼ିଓ ଟିକେ ବି ଭଲ ଲାଗିଛି, ତାହେଲେ ଲାଇକ୍ କରି ମୋର ଉତ୍ସାହକୁ ବଢ଼ନ୍ତୁ। ଜୟ ହିନ୍ଦ, ବନ୍ଦେ ମାତରମ୍।